ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିରି ଆଉ ଚାଉଳକୁ ନେଇ ଗୋଟେ ସୁନ୍ଦର ଜଳଖିଆ ବନେଇବା। ଆପଣମାନେ ଘରେ ଇଟିଲି ବନାଉଥିବେ ଆଉ ଏଇ ଜଳଖିଆଟି ପୁରା ଇଟିଲି ପରି, କିନ୍ତୁ ଏହାର ସ୍ୱାଦ ଇଟିଲିଠୁ ଆହୁରି ବଢ଼ିଆ ଆଉ ଆହୁରି କମ୍ ସମୟରେ ଏଇଟା ପ୍ରସ୍ତୁତ ହୋଇଯିବ। ଅଳ୍ପ ତେଲରେ ଏଇଟା ପ୍ରସ୍ତୁତ ହୋଇଛି। ଆକୁ ଆପଣ ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ଆଉ ନିଜେ ମଧ୍ୟ ସକାଳର ଜଳଖିଆ ଭାବରେ ଖାଇପାରିବେ। ବହୁତ ଟେଷ୍ଟି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ ଅରୁଆ ଚାଉଳ ନେଇଯାଇଛି ଆଉ ଚାଉଳକୁ ଭଲ ଭାବରେ ଧୋଇ ତାକୁ 3ରୁ 4 ଘଣ୍ଟା ବତୁରେଇ ଦେଇଛି। ଆଉ ଏଠି ହାଫ୍ କପ୍ ବିରି ନେଇଛି। ବିରି ମଧ୍ୟ ଭଲ ଭାବରେ ଧୋଇ ତାକୁ 4 ଘଣ୍ଟା ବତୁରେଇକି ମୁଁ ରଖିଛି। ଏବେ ଆମେ ତାକୁ ମିଶେଇକି ଗୋଟେ ପେଷ୍ଟ ବନେଇକି ଆଣିବା। ଏଇଠି ଦେଖନ୍ତୁ, ମୁଁ ତାକୁ ପେଷ୍ଟ ବନେଇଛି। ଆଉ ପେଷ୍ଟକୁ ଟିକେ ବହଳିଆ ରଖିବେ, ଯେମିତି ଇଟିଲିର ବ୍ୟାଟର ଆପଣ ବନାନ୍ତି। ତାକୁ ପ୍ରଥମେ ଭଲ ଭାବରେ ଆମେ ଫେଣ୍ଟି ଦେବା ଆଉ ତାକୁ 3-4 ଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବା। ଏଇଠି ଦେଖନ୍ତୁ, 3-4 ଘଣ୍ଟା ପରେ ମୁଁ ସେଥିରୁ ଅଧା ଆଣିଛି, ଯେଉଁ ପେଷ୍ଟ ଆମେ ବନେଇଥିଲେ। ଆଉ ଅଧା ଆଣିଲା ପରେ ପୁଣି ଆଉ ଥରେ ମୁଁ ଆଉ ଟିକେ ଫେଣ୍ଟି ଦେଉଛି। ବିରି ଚାଉଳକୁ ଆପଣ ଯେତେ ଫେଣ୍ଟିବେ, ସେଇଟା ବହୁତ ନରମ ହେବ। ଏବେ ତାକୁ ଟିକେ 2 ମିନିଟ୍ ଫେଣ୍ଟି ସାରିଲା ପରେ ଲୁଣ ଦେଇଦେବା। ଲୁଣ ଏଠି ମୁଁ ଗୋଟେ ଚାମଚ ଦେଇଦେଲି। ଲୁଣ ଦେଇସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଉଛି ଏଭଳି ଭାବରେ ଫେଣ୍ଟିକି। ଏଠି ଦେଖନ୍ତୁ, ବ୍ୟାଟରଟା ଆମର ବହୁତ ପୁରା ଫୁଲିକି ଅଛି। ତାପରେ ଆମେ ଏଥିରେ ଅଳ୍ପ ଟିକେ କଟା ଗାଜର ଦେଇଦେବା, ଆଉ ଟିକେ କଟା କ୍ୟାପ୍ସିକମ୍ ଦେଇଦେବା, ଆଉ କିଛି କଟା ଧନିଆ ପତ୍ର ଏଠି ଦେଇଦେବା। ସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ପୁଣି। ଏଇଟା ମୁଁ ଭଲ ଭାବରେ ମିକ୍ସ କରିନେଲି। ଆପଣ ଚାହିଁଲେ ଏଥିରେ ଅନ୍ୟ କିଛି ପରିବା ମଧ୍ୟ ପକାଇ ପାରିବେ। ଏଇଟା ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗୋଟେ ଅପମ ମେକର୍ ଆଣିବା। ଏଇଭଳି ଦେଖନ୍ତୁ, ଅପମ ମେକର୍ ଏଭଳି ତା'ର ମଝିରେ ହୋଲ୍ ହେଇଥିବ ଛୋଟ ଛୋଟ, ଇଟିଲି ପରି। ଇଟିଲି ଷ୍ଟାଣ୍ଡ ତ ଆପଣ ରଖିଥିବେ, ଦେଖିଥିବେ ସେଇଭଳି। ଏଥିରେ ଆମେ ଟିକେ ଟିକେ ତେଲ ଦେଇଦେବା। ଏଇଭଳି ଭାବରେ ଅଳ୍ପ ଟିକେ ଟିକେ ତେଲ ଦେଇଦେବା, ଯେମିତି ଏଇଟା ଲାଗିଯିବନି। ତାପରେ ଆମେ ଏଇ ଯେଉଁ ବ୍ୟାଟରଟିକୁ ରଖିଥିଲେ, ସେଥିରେ ଟିକେ ଟିକେ କରି ଆମେ ତାକୁ ଦେଇଦେବା। ଏଇଟା ପୁରା ଫୁଲ୍ କରିବେନି, କାରଣ ଏଇଟା ଫୁଲିବ। ଏଇଟା ଦେଖନ୍ତୁ, ଯେହେତୁ ଏଇଟା ବିରି ଅଛି ଆଉ ବିରି ଜାଣିଥିବେ ଆପଣ, ଫୁଲିଯିବ ପୁରା। ଆଉ ମୁଁ ଏଇଠି ଅଳ୍ପ ଅଳ୍ପ ଦେଉଛି। ତାକୁ ଏବେ ଆମେ କଭର୍ କରିକି ଛାଡ଼ିଦେବା 5ରୁ 7 ମିନିଟ୍ ଯାଏଁ। ଏଇଠି ଦେଖନ୍ତୁ, ତାପରେ ମୁଁ ଆକୁ ଲେଉଟେଇ ଦେଉଛି ଏଭଳି ସ୍ପୁନ୍ ସାହାଯ୍ୟରେ ଆସ୍ତେ ଆସ୍ତେ। ଏଠି ଦେଖନ୍ତୁ, କେତେ ସୁନ୍ଦର ତାର ଗୋଟେ ସାଇଡ଼୍ ହେଇଯାଇଛି। ଆର ସାଇଡ଼୍ କି ସବୁ ଏଇଭଳି ଭାବରେ ଲେଉଟେଇ ଦେବେ। ଆଉ ଏଇଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଏଇଟା ବନେଇବାକୁ ଆପଣଙ୍କୁ 10ରୁ 15 ମିନିଟ୍ ମାତ୍ର ଲାଗିଥାଏ। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନେ ଆକୁ ବହୁତ ଖୁସିରେ ଖାଇବେ। ଆପଣ ଏଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ। ଏବେ ପୁଣି ଥରେ ତାକୁ ମୁଁ ଢାଙ୍କୁଣୀ ଦେଇ ଛାଡ଼ି ଦେଉଛି। ଆଉ 5 ମିନିଟ୍ ପରେ ଦେଖିନେବା, ଏଇଟା ଆମର ଭଲ ଭାବରେ ସିଝିଗଲାଣି। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଆର ହେଇସାରିଲାଣି। ମୁଁ ସବୁ ପଟ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ତାର ଆର ସାଇଡ଼୍ଟା ହେଇଗଲାଣି। ଏବେ ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଆପଣ ଚାହିଁଲେ ଏଇଟା ଏମିତି ବି ଖାଇପାରିବେ। ମୁଁ କିନ୍ତୁ ଏକ୍ସଟ୍ରା ଟିକେ ଆକୁ ଛୁଙ୍କ ଦେଉଛି, ଯେଉଁଟା ଛୁଙ୍କ ଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମେ ଗୋଟେ ଚାମଚ ତେଲ ଦେଇଦେବା, ତାପରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ଗୋଟେ ପିଆଜକୁ ମୁଁ ଏଭଳି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ତାପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ର ଟିକେ ଭାଜିଦେବା। ତାପରେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ଆଉ ଏଥିରେ ଆମେ କିଛି ଧଳା ରାଶି ଦେବା। ଧଳା ରାଶି ମୁଁ ପ୍ରଥମରୁ ଦେବାକୁ ଭୁଲି ଯାଇଥିଲି, ତେଣୁ ମୁଁ ଏବେ ଦେଇଦେଉଛି। ଧଳା ରାଶି ଟିକେ ଫୁଟିଗଲା ପରେ ତେଲରେ ଆମେ ସବୁ ମିକ୍ସ କରିନେବା। ଏବେ ଆମର ଏଇ ଛୁଙ୍କ ପାଇଁ ପୁରା ଏଇଟା ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମୁଁ ଏଥିରେ ହାଫ୍ ଚାମଚ ଦେଇଦେଉଛି ଆଉ ଲୁଣ ହାଫ୍ ଚାମଚ ଦେଇଦେଉଛି। ଏବେ ଛୁଙ୍କ ପାଇଁ ମସଲା ପ୍ରସ୍ତୁତ। ଏବେ ବନେଇକି ରଖିଥିବା ସବୁ ଅପମକୁ ଏଥିରେ ପକାଇଦେବା। ଆପଣ ଚାହିଁଲେ ଏଥିରେ ଟମାଟୋ ସସ୍ କିମ୍ବା ଟମାଟୋ କେଚପ୍ ମଧ୍ୟ ପକାଇ ପାରିବେ। ସବୁ ଭଲ ଭାବରେ ଏଇଭଳି ମିକ୍ସ କରିନେବା। ଆଉ ଏଇ ଅପମଟି ବହୁତ ବଢ଼ିଆ ଲାଗିବ, ଛୋଟ ପିଲାକୁ ନିଶ୍ଚିନ୍ତ ଭାବରେ ଖୁସିରେ ଖାଇବେ। ଏଇଟା ଆମର ଏଇଭଳି ଭାବରେ ତାକୁ 2 ମିନିଟ୍ ପାଇଁ ଟିକେ ସବୁ ମସଲା ସହିତ ମିକ୍ସ କରିନେବା। ଏଇଟା ଆମର ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମୁଁ ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ଆମର ଏଇ ସୁନ୍ଦର ଜଳଖିଆଟି ପ୍ରସ୍ତୁତ ହୋଇଯାଇଛି। ଇଟିଲି ଠାରୁ ବି ଆହୁରି ଟେଷ୍ଟି। ଆକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।